ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ। ମୟୂରଭଞ୍ଜ ଉଦଳା ମେଡିକାଲରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। କାଛୁ କୁଣ୍ଡିଆ ପାଇଁ ଦିଆଯାଉଛି କାନ ଡ୍ରପ୍। ସେପଟେ ଉକ୍ତ ମେଡିସିନ ପ୍ରେସ୍କ୍ରିପସନରେ ଲେଖା ନାହିଁ କହି ଦୋଷ ଖସାଇଛନ୍ତି ଏସ୍ଡିଏମ୍ଓ। ଚିରିଲା ପତିତ ପାବନ ବାନା। କାଳବୈଶାଖୀ ବର୍ଷା ପବନରେ ଚିରିଗଲା ପୁରୀ ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା। ସ୍ୱାଭାବିକ ରହିଛି ନୀତିକାନ୍ତି। ସେପଟେ ବାନା ଚିରିବା ପରେ ଅକ୍ଷୟଦଣ୍ଡ ଉପରେ ବସିଲା ଚିଲ। ସୁନ୍ଦରଗଡ଼ରେ ଜନଗଣନାରେ ଆଦିବାସୀ ସାମିଲ ନହେବା ପ୍ରସଙ୍ଗ, ନିଆଯିବ ପଞ୍ଚନାମାର ସହାୟତା। ଆଦିବାସୀ ଗାଁରେ ପହଞ୍ଚିଲେ ବାଲିଶଙ୍କରା ତହସିଲଦାର। ବୁଝାସୁଝା ପରେ ବି ଅରାଜି ଆଦିବାସୀ। ପଞ୍ଚନାମା କରି ନିଆଯିବ ଜନଗଣନାର ସୂଚନା। ବେଆଇନ ବାଲି ଚାଲାଣ ହାଇୱା ଜବତ। ରାୟଗଡ଼ା ଜିଲ୍ଲା ଜିମିଡ଼ିପେଡ଼ା ବାଲିଘାଟ ଅଞ୍ଚଳରେ ଧରପଗଡ଼। ଲକ୍ଷ୍ମୀପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ଓ ପୁଲିସ ଟିମ୍ ଜବତ କଲେ ଦୁଇଟି ବାଲି ବୋଝେଇ ହାଇୱା। ପାଣିରେ ପଡ଼ିଲା ପାଚିଲା ଧାନ। କାଳବୈଶାଖୀ ଉଜାଡ଼ି ଦେଲା ରବି ଧାନ ଚାଷ। ଲକ୍ଷ ଲକ୍ଷ ଟଙ୍କା ଧାର କରି ଚାଷ କରିଥିଲା ଚାଷୀ, ଏବେ ସବୁ ମାଟିରେ ମିଶିଛି। ଚିନ୍ତାରେ ବାଲେଶ୍ୱର ସୋର ବ୍ଲକ ମୂଳକାଇଦା ଗ୍ରାମର ଚାଷୀ। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଟିଟିଝୋଲା ଗାଁରେ ତିନି ଜଣଙ୍କ ଘର ଭାଙ୍ଗିଲା, ଆଜବେଷ୍ଟସ୍ ଛପର ଉଡ଼ିଲା। ଘଣ୍ଟାରୁ ଅଧିକ ସମୟ ଲାଗି ରହିଥିଲା ପ୍ରବଳ ଘଡ଼ଘଡ଼ି ସହ ବର୍ଷା ପବନ। ସ୍କୁଲ ଘର ଟିଣ ଛପର ସମ୍ପୂର୍ଣ୍ଣ ନଷ୍ଟ। ନୂଆ ରୂପରେ ଆସିବ ମେଟ୍ରୋ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ମେଟ୍ରୋ ବନ୍ଦ କରାଯାଇନି, ପ୍ରକ୍ରିୟା ଅନୁଯାୟୀ ଚାଲିଛି। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ଇକୋନୋମିକାଲ ରିଜନ ହେବ। ଆଜିଠୁ ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। କୋରାପୁଟ, ଜୟପୁର ହୋଟେଲ ଶିଳ୍ପ ଉପରେ ପଡ଼ିଲା ପ୍ରଭାବ। ସିଲିଣ୍ଡର ପିଛା 993 ଟଙ୍କା ବଢ଼ାଇଲେ ସରକାର। ଗ୍ୟାସ୍ ଛାଡ଼ି କାଠ ଖୋଜିବାରେ ବ୍ୟସ୍ତ ହୋଟେଲ ମାଲିକ। ମହଙ୍ଗା ହୋଇପାରେ ଖାଇବା ଥାଳି। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ସାରା ବିଶ୍ୱରେ ଶ୍ରମିକମାନଙ୍କ ଅଧିକାର ଓ ସେମାନଙ୍କ ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ଏହି ଦିନଟିଏ। ଆଜି ବି ଲୋକେ ସହରକୁ କାମ ପାଇଁ ଦୌଡ଼ି ଆସନ୍ତି, ଯାହା ଶ୍ରମିକ ଦିବସର ପ୍ରକୃତ ସଂଜ୍ଞା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସେବେଳେ ପ୍ରଥମ ଥର ମାତୃଭାଷାରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା।